ଏଇ କିଛି ଦିନ ହବ ଯେହେତୁ ଟିକେ ବର୍ଷା ହଉଛି, ପାଗଟା ବି ପୁରା ମସ୍ତ ହଉଛି। ସକାଳୁ ଉଠିଲା ବେଳକୁ ଏତେ ସୁନ୍ଦର ପବନ ଦଉଥିଲା ଯେ ଯିବାକୁ ହିଁ ମନ ଲାଗୁନଥିଲା ଆଉ ନିଦ ବି ଜୋରସେ ଲାଗୁଥିଲା। ଏବେ ଯେହେତୁ ସବୁଦିନ ସକାଳୁ ଉଠୁଛି, ଆଖିରେ ତ ଆଖି ନିଦ ସବୁବେଳେ ମାଡ଼ିକି ରହୁଛି। ଏଠି ଆସି ଗୋଡ଼ାରେ ପହଞ୍ଚି ଯାଇଥିଲି ଆଉ ତା ଭିତରେ ମୋ ସାଙ୍ଗ ପଳେଇ ଆସିଥିଲା। ଆମେ ଆସି ପହଞ୍ଚି ଯାଇଥିଲୁ ଆମ କଲେଜ ଛକ ପାଖରେ। 3 ଘଣ୍ଟା ଯେହେତୁ ଏକ୍ଜାମରେ ବସିଲି, ପେଟ ପୂଜା ନ କଲେ କଣ ହବ? ପେଟ ଯଦି ଫାଙ୍କା ରହିବ, ସାଡେ ମୁଣ୍ଡ ହିଁ ଚାଲିବନି ଆଉ ଆଡେ ହାତ ବୋଲ ହିଁ ମାନିବନି। କଲେଜ ପାଖରେ ଫାଇନାଲି ପହଞ୍ଚି ସାରିଲା ପରେ ଟିକେ କଲେଜର ବି କ୍ଲିପ୍ସ ନେଇଗଲି, କାହିଁକି ନା ସିଏ ବି ଜାଣିଛି ଆଉ କିଛି ଦିନ ପରେ ଯେହେତୁ ମୁଁ କଲେଜକୁ ଆସିବିନି, ତାର ଆଉ କିଏ ଭିଡ଼ିଓ ବନେଇବ? କଲେଜରେ ପହଞ୍ଚି ସାରିଲା ପରେ ଟିକେ କଣ ବା ଆଉ ସାଙ୍ଗ ପିଲାଙ୍କ ସହିତ ଟିକେ ଗପସପ କରିସାରିଲା ପରେ ଏକ୍ଜାମ ଟାଇମ୍ ହେଇଗଲା। ଏକ୍ଜାମ ଟାଇମ୍ ଯେହେତୁ ହେଇଗଲା, ହଲ୍କୁ ତ ଯିବାକୁ ନିଶ୍ଚୟ ପଡ଼ିବ। ଭାଇ, 3 ଘଣ୍ଟା ବସିଲା ପରେ ଏକ୍ଜାମରେ 32 ପେଜ ଲେଖି ସାରିଲା ପରେ ହାତର ଯୋଉ ଅବସ୍ଥା ହେଉଥିବା ଆଉ ଗୋଡ଼ର ଯୋଉ ଅବସ୍ଥା, ସେଇଟା ନ କହିବା ହିଁ ଭଲ। ଏକ୍ଜାମ ସରିଲା ପରେ କଲେଜ ଟିକେ ବୁଲାବୁଲି ସରିବା ପରେ ଆମେ ପଳେଇ ଆସିଲୁ ଛକ ପାଖକୁ। ଆଉ ଏପଟେ ଦେଖନ୍ତୁ, କଳା ମେଘ କେମିତି ଘୋଟି ଆସିଲେ ଆଉ ବସରେ ଚଢିଛୁ କି ନାହିଁ, ଯୋଉ ପ୍ରକାରର ବର୍ଷା। ବସଟି ଆସି ଗୋଡ଼ା ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁଅସଲି ହେଇ ଚାଲିଥିଲା। ଫାଇନାଲି ଆସି ବ୍ରିଜ ତଳେ ଠିଆ ହେଇଗଲି ଅଧଘଣ୍ଟା ପାଖାପାଖି। ବର୍ଷା ଛାଡ଼ିବା ପରେ ଏବେ ମୁଁ ଯାଉଛି ଘରକୁ। ଯେମିତି ମୁଁ ରାସ୍ତାରୁ ଘର ଆଡ଼କୁ ଯାଇଛି, ଗେଲିମା ଘର ଭିତରେ ଥାଇକି ମତେ ଦେଖିଦେଇକି ଦାଣ୍ଡ ବାହାରକୁ ପଳେଇ ଆସିଲା। ବାପାଙ୍କ ପାଖରେ ଠିଆ ହେଇ କହୁଛି, "ଦିଦି ଦିଦି, ଲିପା ଲିପା।" ଭାଇ, ସେ କଣ କଣ ମତେ ଡାକୁଛି। ଆଜିର ମିନି ବ୍ଲଗଟିକୁ ଏଇଠି ଏଣ୍ଡ କରୁଛି।